ମୋର ଟିକେ ଆଜି ସ୍ପା କରିଦେଉଛି, ହେୟାର ଗୁଡ଼ା ବହୁତ ଡ୍ରାଏ ହେଇଯାଉଛି। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ହେଉଛି ଜୀବନଟା ହେଉଛି ଏକ ରଙ୍ଗମଞ୍ଚ। ତ ରଙ୍ଗମଞ୍ଚ ଦୁନିଆରେ ଆମକୁ ସବୁବେଳେ ଅଲଗା ଅଲଗା ପରଫର୍ମାନ୍ସ ଦେବାକୁ ପଡ଼େ, ଯେପରିକି ମା, କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ, କେତେବେଳେ ଭାଉଜ। ତ ସବୁ ପ୍ରକାର ଅଲଗା ଅଲଗା ପରଫର୍ମାନ୍ସ ଆମକୁ ଦେବାକୁ ପଡ଼େ। ଠିକ୍ ସେମିତି ମୋ ଜୀବନ ହେଉଛି ଏକ ରଙ୍ଗମଞ୍ଚ। ତ ମୁଁ ଅଙ୍ଗନବାଡ଼ି ୱାର୍କର। ତ ସ୍କୁଲ ସରିଲା ପରେ ଇଏ ମୁଁ ପଳେଇ ଆସେ ଆଉ ଗୋଟେ ଦୁନିଆକୁ। ତ ଇଏ ମୋର ବ୍ୟୁଟି ପାର୍ଲର ସହିତ କପଡ଼ା ଦୋକାନ। ଲୋକମାନଙ୍କ ମୁହଁରେ ହସ ଦିଏ, ଖୁସି ଦିଏ, ନିଜେ ବି ଏନ୍ଜୟ କରେ, ଢେର ସାରା ଖୁସି ଏନ୍ଜୟ କରେ। ସମସ୍ତଙ୍କୁ ଖୁସି ଦେବାରେ ମୁଁ ଚେଷ୍ଟା କରେ। ଜାଣିନି କେତେ ଖୁସି ଦିଏ, କିନ୍ତୁ ସମସ୍ତଙ୍କୁ 100% ଦେବା ପାଇଁ ଚେଷ୍ଟା କରେ। ଆଉ ଜୀବନକୁ ଖୁବ୍ ସାରା ଏନ୍ଜୟ କରେ, ଆଉ କେବେ ଦୁଃଖ କଷ୍ଟ ନ ଆସିବାକୁ ଦିଏନି। ତ ସେଇଟା ମୋତେ ପସନ୍ଦ ନୁହେଁ। ଛୁଆକୁ ମୁଁ ଭଲ ଏଜୁକେସନ୍ ଦିଏ। ତ ମୋତେ କେଉଁଠି କ'ଣ ମିଳୁ କିଛି ପରବାହ ନାହିଁ, କିନ୍ତୁ ଭଗବାନ, ମୁଁ ପରିଶ୍ରମ କଲେ ଆଉ ଅନ୍ୟଠି ମୋତେ ଅଧିକ ମିଳିଯିବ। ତ ମୋର ପରିଶ୍ରମ ଠିକ୍ ଭାବରେ କଲେ ମୁଁ ସବୁ ପ୍ରକାର ପ୍ରାପ୍ୟ ପାଇପାରିବି ଆଉ ଜୀବନକୁ ଢେର ସାରା ଏନ୍ଜୟ କରିପାରିବି, ପିଲାକୁ ଭଲ ଏଜୁକେସନ୍ ଦେଇପାରିବି ଆଉ ନିଜେ ଭଲ କ୍ୱାଲିଟି ଆଉ ଷ୍ଟାଟସ୍ ମେଣ୍ଟେନ୍ କରିପାରିବି। Thank you.